ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବାଇଡେନଙ୍କର କେବେ ବି ହେଲେ ଗୋଟେ କଠୋର ପଦକ୍ଷେପ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ ଚାଇନା ବିରୁଦ୍ଧରେ, କିନ୍ତୁ ଟ୍ରମ୍ପଙ୍କ କ୍ଷେତ୍ରରେ ସେଇଟା ନୁହଁ। ଟ୍ରମ୍ପ ସବୁବେଳେ ଚାଇନା ବିରୁଦ୍ଧରେ ବହୁତ କଠୋର ପଦକ୍ଷେପ ନେଇ ଆସୁଥିଲେ ଏବଂ ବର୍ତ୍ତମାନ ବି ନେଇଛନ୍ତି। ଏଇ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଚାର୍ଟଟା ଦେଖେଇଥିଲି। ଏଇ ଚାର୍ଟରେ ଭାରତ ଉପରେ ମଧ୍ୟ ଟାରିଫ ଲାଗିଥିଲା, ତାଠୁ ବହୁତ ଗୁଣା ଅଧିକ ଟାରିଫ ଲାଗିଛି କାହା ଉପରେ ନା ଚାଇନା ଉପରେ। କିଏ ଲଗେଇଛି ନା ଆମେରିକା ସରକାର ଲଗେଇଛନ୍ତି ଚାଇନା ଉପରେ। ଆପଣ ଏଠି ଆର୍ଟିକିଲ୍ ମଧ୍ୟ ଦେଖନ୍ତୁ ଯେ Trump tariff on China is now 145%, ମାନେ 145% ଟାରିଫ ଲଗେଇ ଦେଇଛନ୍ତି। ତା ଅର୍ଥ କ'ଣ ଆପଣ ବୁଝନ୍ତୁ ଯେ ଯେକୌଣସି ଚାଇନାର ଜିନିଷ ଯାହାକି 100 ଟଙ୍କାରେ ବିକ୍ରି ହେଉଥିଲା ଆମେରିକାର ମାର୍କେଟରେ, ଏବେ ସେଇଟା 145%, ମାନେ 145 ଟଙ୍କା ଏଥିରେ ଆହୁରି ମିଶିବ। ତା ମାନେ ଏଠି ହେଇଗଲା 245 ଟଙ୍କା। ମାନେ ଯେକୌଣସି 100 ଟଙ୍କିଆ ଜିନିଷ ଏବେ 245 ଟଙ୍କାରେ ବିକ୍ରି ହେବ ଆମେରିକା ମାର୍କେଟରେ। ତ ଯଦି ଚାଇନାର 100 ଟଙ୍କିଆ ଜିନିଷ 245 ଟଙ୍କାରେ ବିକ୍ରି ହେଲା, ତାହେଲେ କୌଣସି ସାଧାରଣ ଲୋକ ୟାକୁ କିଣିବେ ନାହିଁ ଏବଂ ୟା ଦ୍ୱାରା ହେବ କ'ଣ ନା ଚାଇନାର ଚାହିଦା ଧୀରେ ଧୀରେ କମିବାକୁ ଲାଗିବ। ତ ଚାଇନାର କେଉଁ କେଉଁ ଜିନିଷ ବିକ୍ରି ହେଉଥିଲା ଯଦି ଆପଣ ଦେଖିବେ, ତାହେଲେ ଏଠି ଆପଣଙ୍କୁ ଜାଣିବାକୁ ମିଳିବ ଯେ ଚାଇନା ଆମେରିକାରେ ଖାଦ୍ୟ ଜିନିଷ, ତା ସହିତ ଖେଳନା ଏବଂ ଇଲେକ୍ଟ୍ରୋନିକ୍ ଆଇଟମକୁ ବି ବିକ୍ରି କରୁଥିଲା। ଯେଉଁଥିରୁ ଯାହା ବି ଲାଭ ହେଉଥିଲା, ସେ ସବୁ ଲାଭକୁ ଚାଇନା ନେଇଯାଉଥିଲା ଏବଂ ତାଙ୍କର ଡିଫେନ୍ସ ଇକ୍ୱିପମେଣ୍ଟରେ ସେମାନେ ଲଗେଇ ଦେଉଥିଲେ। ତାଙ୍କର ସାମରିକ ଶକ୍ତିକୁ ସେମାନେ ସେ ଲାଭ ପଇସାକୁ ଲଗେଇକି ସେମାନେ ଆହୁରି ଉନ୍ନତି କରୁଥିଲେ, ଯେଉଁଟାକୁ ଦେଖିଲେ ଟ୍ରମ୍ପ ସରକାର। ଏବଂ ଟ୍ରମ୍ପ ସରକାର କହିଛନ୍ତି ଯେ ଯାହା ବି ଆମେରିକାରୁ ଇନକମ୍ କରୁଥିଲା ଚାଇନା, ସେ ସବୁ ଇନକମ୍କୁ ବନ୍ଦ କରାଯିବ। ସେଥିପାଇଁ ବର୍ତ୍ତମାନ ସମୟରେ ଟାରିଫ ଆମେ ଲଗେଇଛୁ। କିନ୍ତୁ ଚାଇନା ଚୁପ୍ ବସିବା ଜନ୍ତୁ ନୁହଁ। ଚାଇନା ବି ବର୍ତ୍ତମାନ ଦେଖନ୍ତୁ ଯେ China hits back with 125% tariff on US good। ମାନେ ଚାଇନା ବି ବର୍ତ୍ତମାନ 125% ଟାରିଫ ଲଗେଇ ଦେଇଛି। କାହା ଉପରେ ନା ଆମେରିକାର ଜିନିଷ ଉପରେ। ମାନେ ଆମେରିକାର ଯେଉଁ ଯେଉଁ ଜିନିଷ ଚାଇନାରେ ବିକ୍ରି ହେଉଥିଲା, ସେ ସବୁ ଜିନିଷ ଏବେ ବିକ୍ରି ହେବା ବନ୍ଦ ହେଇଯିବ ଏବଂ ବିକ୍ରି ହେବା ବନ୍ଦ ହେଇଗଲେ ଆମେରିକାକୁ ଯେଉଁ ଲାଭ ମିଳୁଥିଲା ଚାଇନା ମାର୍କେଟରୁ, ସେଇଟା ବି ଧୀରେ ଧୀରେ କମିବାକୁ ଲାଗିବ। ତ ଏଇ ଦୁଇ ଜଣଙ୍କର ଯେଉଁ ଟିକସର ଯୁଦ୍ଧ ଚାଲିଛି, ଯେଉଁ ଟାରିଫର ଯୁଦ୍ଧ ଚାଲିଛି, ସେଥିପାଇଁ ସାଧାରଣ ଲୋକମାନେ ବହୁତ ପରିମାଣର ପ୍ରଭାବିତ ହେଉଛନ୍ତି। ଏବଂ ଆପଣ ଦେଖିବେ ଯେ ଯେତକ ବି ଛୋଟ ବଡ଼ ଦେଶ ଅଛନ୍ତି, ଯେମିତିକି ଭାରତ ହେଇଗଲା, ଭିଏତନାମ ହେଇଗଲା, ତାଇୱାନ ହେଇଗଲା, ଏ ସମସ୍ତେ ଏ ଟାରିଫର ଯୁଦ୍ଧ ଯୋଗୁଁ ପ୍ରଭାବିତ ହେଉଛନ୍ତି। ସେମାନଙ୍କର ମାର୍କେଟ ବହୁତ ମାତ୍ରାରେ ତଳକୁ ଖସିଯାଇଛି ଏବଂ ଆପଣ ଦେଖିବେ ଯେ ଭାରତୀୟ ମାର୍କେଟ ମଧ୍ୟ ଏହାଦ୍ୱାରା ବହୁଳ ଭାବରେ ପ୍ରଭାବିତ ହେଇଛି। ତ ଆପଣଙ୍କ ମତ କ'ଣ ଯେ ଆମେରିକା ଚାଇନା ଉପରେ ଯେଉଁ ଟାରିଫ ଲଗେଇଲା, ସେଇଟା କ'ଣ ଠିକ୍ ଥିଲା ନା ଆପଣଙ୍କର କ'ଣ ମତ ଅଛି? ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ବନ୍ଧୁ ପରିଜନ ପାଖକୁ। ରଖୁଛି। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ରଖୁଛି, ନମସ୍କାର।